ଆପଣ କେଉଁ ଉଦ୍ଦେଶ୍ୟରେ ମୋ ନିକଟକୁ ଛୁଟି ଆସିଛନ୍ତି କୁହନ୍ତୁ ଗୁରୁଦେବ। ମୋ ନିକଟରେ ଥିଲେ ଆପଣଙ୍କୁ ମୁଁ ଅଯାଚିତ ଭାବରେ କରେଇବି ପ୍ରଦାନ। କୁହନ୍ତୁ ଗୁରୁଦେବ, କେଉଁ ଦ୍ରବ୍ୟ ଆପଣଙ୍କର ଆବଶ୍ୟକ, ମୁଁ ନିଶ୍ଚୟ ଅଯାଚିତ ଭାବେ କରେଇବି ପ୍ରଦାନ।
ମୁଁ ଚାହେଁ ଗୁରୁ ଦକ୍ଷିଣା।
କଣ କହିଲେ ଗୁରୁଦେବ?
ଅତୀତର କଥା କିଛି ମନେ ଅଛି ରାମଚନ୍ଦ୍ର?
ଗୁରୁଦକ୍ଷିଣା, ଅତୀତର କଥା?
ବାଲ୍ୟାବସ୍ଥାରେ ସରୋଜ ନଦୀ କୂଳରେ ଦେଇଥିଲି ଅସ୍ତ୍ର ବିଦ୍ୟା,
ଗୁରୁଦେବ,
ହେଲେ ଦେଇନାହଁ ସେ ଗୁରୁ ଦକ୍ଷିଣା।
ଗୁରୁଦେବ,
ସତ୍ୟ କଲେ ମାଗିନେବି ତାହା।
ଗୁରୁଦେବ, ଅଯୋଧ୍ୟା ଆସି ଆପଣ ଆଜି ରାମଚନ୍ଦ୍ରଙ୍କୁ ଏଭଳି କଥା କାହିଁକି କହୁଛନ୍ତି ଗୁରୁଦେବ? ଆପଣଙ୍କର କଣ ମୋ ପ୍ରତି ବିଶ୍ୱାସ ହୁଏ ନା ଗୁରୁଦେବ?
ବିଶ୍ୱାସ ଅବିଶ୍ୱାସରେ କିଛି ଯାଏ ଆସେ ନା ରାମଚନ୍ଦ୍ର।
ଗୁରୁଦେବ, ମହାପ୍ରତି ଅବିଶ୍ୱାସ କର ହେ କି କାରଣ, ମହାପ୍ରତି ଅବିଶ୍ୱାସ କର ହେ କି କାରଣ, ମହାପ୍ରତି ଅବିଶ୍ୱାସ କର ହେ କି କାରଣ, ମହାପ୍ରତି ଅବିଶ୍ୱାସ କର ହେ କି କାରଣ। ସୂର୍ଯ୍ୟବଂଶୀ ଜନ୍ମ ମରା ରାମଚନ୍ଦ୍ର ପରା ନାମ, ସୂର୍ଯ୍ୟବଂଶୀ ଜନ୍ମ ମରା ରାମଚନ୍ଦ୍ର ପରା ନାମ, ମୋହ ପ୍ରତି ଅବିଶ୍ୱାସ କର ହେ କି କାରଣ। ଗୁରୁଦେବ, ଆପଣଙ୍କର ମୋ ପ୍ରତି ବିଶ୍ୱାସ ଭରସା ରହିବା ନିହାତି ଆବଶ୍ୟକ ଗୁରୁଦେବ। ଗୁରୁଦେବ, ଆପଣ କଣ ଜାଣିନାହାନ୍ତି ଅଯୋଧ୍ୟାରେ ମହାନ ମହାନ ବ୍ୟକ୍ତିମାନେ କଣ କରିଯାଇ ନାହାନ୍ତି? ଆଉ ମୁଁ ମଧ୍ୟ ପିତୃ ସତ୍ୟ ପାଳି 14 ବର୍ଷ ବନବାସ ଯାଇଥିଲି। ଏଥିରେ ଅବିଶ୍ୱାସ କାହିଁକି ଗୁରୁଦେବ? କୁହନ୍ତୁ ଗୁରୁଦେବ, ଆପଣ ଯେଉଁ କାରଣ ନେଇ ମୋ ନିକଟକୁ ଛୁଟି ଆସିଛନ୍ତି, ଆପଣଙ୍କର ଯେଉଁ ଦ୍ରବ୍ୟ ଆବଶ୍ୟକ ଅଯାଚିତ ଭାବେ ନୁହେଁ କରେଇବି ପ୍ରଦାନ।
ନାଇଁ, ତୁମେ ଆସିବ କରିବ ଗୀତ ନୁହଁ, ସେଇ ସ୍ୱର ପକେଇ ମତେ କହୁନ, ମୁଁ ଶୁଣିବି।
ଗୁରୁ ଦକ୍ଷିଣା ଦେବାକୁ ହେଲେ ତୁମକୁ ପ୍ରଥମେ ସତ୍ୟ କରିବାକୁ। ଯଦି ତୁମେ ନ କରିବ ସତ୍ୟ,
ଗୁରୁଦେବ,
ତାହେଲେ ରିକ୍ତ ହସ୍ତେ ଫେରିଯିବି ଏହି ଅଯୋଧ୍ୟା ନଗରୀ।
ନା ଗୁରୁଦେବ, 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 ମୋର କଥା ଶୁଣନ୍ତୁ ଗୁରୁଦେବ। କାହିଁକି ଗୋଟେ ଗୁରୁଦେବ ଗୋଟିଏ କଥା ମନ ମଧ୍ୟରେ, ଗୁରୁଦେବଙ୍କର ସେ ଗୋଟିଏ କଥା ମନ ମଧ୍ୟରେ ମୋ ନିକଟରେ ସତ୍ୟ କଲେ ମୁଁ ନିଶ୍ଚୟ କହିବି।
ବାଧ୍ୟ ଠିଆ ହେଇଛି, ମତେ ଅଯୋଧ୍ୟା
ହେଲେ ମୁଁ ଆଜି ଏ କଣ ଭାବୁଛି ନା, ଠିକ ମନେ ପଡ଼ିଛି ମୋର, ଗୁରୁଦେବଙ୍କୁ କୌଣସି ବ୍ୟକ୍ତି ଅପମାନ ଦେଇଛି ନା କଣ? ନିଶ୍ଚୟ ମନ ମଧ୍ୟେ ମୁଁ ଏ ଭାବୁଛି। ଗୁରୁଦେବ, କୁହନ୍ତୁ ଗୁରୁଦେବ, ଆପଣଙ୍କୁ କଣ କୌଣସି ବ୍ୟକ୍ତି ଅପମାନ ଦେଇଛି ନା କଣ? ହଁ, ଆପଣଙ୍କ ଚାଲିଚଳନ କଥାବାର୍ତ୍ତାରେ ମୁଁ ଜାଣିପାରୁଛି ଆପଣଙ୍କୁ କୌଣସି ବ୍ୟକ୍ତି ଅପମାନ ଦେଇଛି। ଯଦ୍ୟପି କୌଣସି ବ୍ୟକ୍ତି ଅପମାନ ଦେଇଥାଏ,
ତାହେଲେ କଣ କରିବ ରାମଚନ୍ଦ୍ର?
ଗୁରୁଦେବ, ଯଦ୍ୟପି କୌଣସି ବ୍ୟକ୍ତି ଅପମାନ ଦେଇଥାଏ, ମୁଁ କଣ କରିବି ଜାଣ ଗୁରୁଦେବ? ତାହା ମୁଁ ଜାଣିଲେ ନିଶ୍ଚୟ ସେ।
ତଥାପି ତୁମକୁ ସତ୍ୟ କରିବାକୁ ହେବ। ଯେବେ ନ କରିବ ସତ୍ୟ, ତେବେ ଫେରିଯିବି ଏହି ଅଯୋଧ୍ୟା ପଟକୁ। କୁହ, ତୁମେ ସତ୍ୟ କରିବ କି ନା?
ଗୁରୁଦେବ, ଆପଣଙ୍କ ନିକଟରେ ମୁଁ ନିଶ୍ଚୟ ସତ୍ୟ କରିବି ଗୁରୁଦେବ। ଯଦି ବି ଗୁରୁଦେବ ରିକ୍ତ ହସ୍ତେ ଫେରିଯିବେ ଅଯୋଧ୍ୟାକୁ ତାହେଲେ ରାମଚନ୍ଦ୍ର ଲାଗିବ କଳଙ୍କ। ନା ନା, ମୁଁ ନିଶ୍ଚୟ ଗୁରୁଦେବଙ୍କ ନିକଟରେ ସତ୍ୟ।